ଆସିଛନ୍ତି ମୋ ନଣନ୍ଦ ଅପା ଆଉ ରୋଷେଇ।
ମେନ୍ କୋର୍ସ ରୋଷେଇଟା ଆମର। ଗୋଟେ ଭାଇ ଆଣିଛନ୍ତି କାର ରିଙ୍କ ଭାଇ।
ଚଲାନ୍ତୁ, ଦେଖନ୍ତୁ କେମିତି ଗାଡ଼ି। ଆମେ ବାହାରିଲୁ ବମନାହାଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଜି ହେଉଛି ଗୋଟେ ସ୍ପେଶାଲ ବ୍ଲଗ୍ ମୋର, କାରଣ ଆଜି ଆସୁଛନ୍ତି ମୋ ନଣନ୍ଦ ଅପା ଆଉ ରିଙ୍କୁ ଅପା ଆସିବେ ବୋଲିକା ପୁରା ସ୍ପେଶାଲ ତିଆରି ଚାଲିଛି। ଚାଲନ୍ତୁ ଦେଖେଇବି। ଡାଲ ଫ୍ରାଏ ବସିଛି, ମାଛ ଛଣା ଅଧା ହେଇଛି ଆଉ ଅଧା ହବ, ଆଉ ଏଇଠି ସବୁ କଟାକଟି ହେଇକି ରହିଛି। ଏଇଠି ବି ମୁଁ ଯାଉଛି କରିବି ଖାଇବା ଏନ୍ଜୟ। ଆଉ ଅନମୋଲ ଦେଖନ୍ତୁ କ'ଣ କରୁଛି ସେଇଠି, ଟିଭି।
ये बाबूराव का स्टाइल है।
ଟିଭି ଲୋକ, ଟିଭି ଲୋକ। ତ ମୁଁ ଯାଉଛି କରିବି ଖାଇବା ଏନ୍ଜୟ। କେତେ ସାରା ଆଇଟମ୍ ଦେଖନ୍ତୁ, ଡାଲମା, ରୁଟି, ଚିପ୍ସ ଯେଉଁଟାକି ଆମେ ଆଣିଥିଲୁ ଯେଉଁ ଶିବ ହୋମ୍ ଯାଇଥିଲୁ, ଆଉ କାବୁଲି ବୁଟ ଆଳୁ ତରକାରୀ।
ବର୍ତ୍ତମାନ ଶାଶୁ ବୋହୂ ଲାଗିଯାଇଛନ୍ତି ପୁରା ରୋଷେଇ କରିବାରେ। ଏଠି ଛଣା ହେଉଛି, ଆଳୁ ଛଣା ହେଉଛି ବର୍ତ୍ତମାନ ଏବେ ଚିକେନ ପାଇଁ।
ପୁରା କଡ଼କଡ଼ା ମାଛ ଭଜା କରିକି ପୁରା ଦେଖ କେମିତି କରୁଛନ୍ତି।
ଏଇଟା ପୁରା
ପୁରା ମାଛ ଚିଲି ଓ ପୁରା।
ବହୁତ ଚିଲି କରେ।
ରୋଷେଇଆ ହବ ବୋଉଙ୍କ ବେଳେ।
ଆଉ ବୋଉ ରନ୍ଧାଲ ନାହିଁ କ'ଣ ଆସିକି ଆଉ ଆମକୁ ରୋଷେଇ ଆସୁଛି? ତୁ ତ ରୋଷେଇ। ହଁ, ଆଉ ଦେଖ ଅନମୋଲ, ଦେଖ ଅନମୋଲର ଖେଳ ଚାଲିଛି। ଅନମୋଲର କିଛି ଚିନ୍ତା ନାହିଁ, ତାର ଖେଳ ଚାଲିଛି, ତାର ଖେଳ ଭଲ, ସିଏ ଭଲ।
इससे मेरा लेना देना कुछ नहीं है।
ଆମମାନଙ୍କର ବୋଉଙ୍କର ମୋର ରୋଷେଇ ସରିଲା ପରେ ଦେଖ ମେନ୍ ଚାଲିଛି ୟାଙ୍କର ରୋଷେଇ।
ମେନ୍ କୋର୍ସ ରୋଷେଇଟା ଆମର।
ମେନ୍ କୋର୍ସ ରୋଷେଇ, ମେନ୍ କୋର୍ସ, ସରି। ଏଇଟା କ'ଣ ହଉଛି ତମର?
ଚିକେନ କଷା।
ଚିକେନ କଷା। ଆଉ ଏଇଟାରେ?
ଏଥିରେ ବିରିୟାନୀ ରାଇସ୍ ଟାକୁ ବଏଲ୍ଡ କରାହେଇକି ଫ୍ରାଇଡ୍ ରାଇସ୍ ହବ।
ଫ୍ରାଏଡ୍ ରାଇସ୍। ଆଉ ଏଇଟା ମଝିରେ ହବ ଡାଲ ଫ୍ରାଏ। ଆଉ ତ ଫୁଲ୍ ରେଡି। ଏଇଟା ବି ଛଣା ହବ। ତାପରେ ଡାଇରେକ୍ଟ ମୁଁ ଚିକେନ କଷା ହେଇସାରୁ, ସବୁ ରୋଷେଇ ହେଇସାରୁ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଆଇଟମ୍ ହେଇଛି ଖାଇବା ସ୍ପେଶାଲ। ଅନମୋଲ ତ ଆସିକି ତିନି ଚାରି ଥର ବୁଲିକି ଗଲାଣି ଚିକେନ ଦେଖିକି। ସବୁବେଳେ ତ ଚିକେନ ହେଲା ମାନେ ସେ ଦୁଇ ତିନି ଥର ରୋଷେଇ ଘର ଛାଡ଼ିବନି ଜମାରୁ, ରହିଥିବ ଏଇ ରୋଷେଇ ଘରେ। ନା ହେ, ସତ କଥା କହୁଛି ନା ମିଛ?
बात तो सही है।
2 hours later.
ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଆଇଟମ୍ ହେଇଛି ଆମର। ଏଇଟା ହେଉଛି ଫ୍ରାଇଡ୍ ରାଇସ୍।
ରାଇସ୍।
ଏଇଟା ହେଉଛି ପଞ୍ଜାବୀ ଡାଲ ତଡ଼କା।
ଆଉ ମେନ୍ ଯୋଉଟା ବୋଉ କରିଦେଇଥିଲେ ସେଇଟା ହଉଛି।
ଏଇଟା ହେଉଛି ମାଛ ଭଜା, ଆଉ ଏ ତଳେ ଅଛି ମାଛ ଚିଲ୍ଲି, ଏଇଟା ଆପଣ ଦେଖେଇଥିଲୁ।
ଆଉ ଏଇନା ହବ କୋବି ପକୋଡ଼ା।
ଏଇନା କୋବି ପକୋଡ଼ା ହବ।
ଆଉ ଏଇଟା ହଉଛି ସାଲାଡ।
ଏଇଟା ସାଲାଡ। ଆଉ ଏଇଠି ବୋଉ କଦଳୀ କଦଳୀ ଚିପ୍ସ ହବ।
ଚିପ୍ସ। କଦଳୀ ଚିପ୍ସ।
ଚିପ୍ସ। ଆଉ ଏଇଠି ଚିକେନଟା ବସିଛି।
ଚିକେନ ହଉଛି ମେନ୍ ଯୋଉଟାକୁ କରିଛନ୍ତି ଇଏ।
ଓହ, ପୁରା ମଟନ ଦେଖାଯାଉଛି।
ମଟନ ଭଳିଆ ଚିକେନ ଟା, ବାପରେ!
भाईजान, कुछ ज्यादा नहीं हो गया ये? मतलब कुछ भी।
ସୁନ୍ଦରିଆ ଚିକେନ, ସୁନ୍ଦରିଆ ଚିକେନ।
ହଁ।
Leg piece. ଆଉ ଖାଲି ଅପେକ୍ଷା କେତେବେଳେ ଆସିବେ ରିଙ୍କୁ ଅପା।
A few moments later.
ବର୍ତ୍ତମାନ ଭାଇ ରିଙ୍କ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆ ପାଇଁ, ଅନମୋଲ ପାଇଁ ଗୋଟେ ଭାଇ ଆଣିଛନ୍ତି କାର୍ ରିଙ୍କ ଭାଇ। ସେ ଆଉ ରିମୋଟ କାରରେ ପୁରା ଖେଳ ଚଲେଇଛି, ଆଉ ସେ ବହି ଫହି ଆଉ ଲକ୍ଷ୍ୟ ନାହିଁ ତାର। ଆଉ ରିଙ୍କ ସେ ଆଉ ବହି ଆଉ ଦେଖିବ ରିଙ୍କ ବହି ଦେଖି।
ଗୋଟେ ଇଏ ରିମୋଟ କାର ଆଣିବ ବୋଲି, ସେଠି ରିମୋଟ କାର ନାହିଁ। ତାପରେ
ବର୍ତ୍ତମାନ ରାନୀଙ୍କର ବର୍ତ୍ତମାନ ଚାଲିଛି କୋବି ଛଣା ଚାଲିଛି।
କୋବି ଛଣା।
ବର୍ତ୍ତମାନ ବାବା ଆଉ ବାପି ହିଁ ବସି ପଡ଼ିଲେ ଖାଇବା ପାଇଁ, ଖାଉଛନ୍ତି। କାହିଁକି ଟାଇମ୍ ଅନୁସାରେ ଖାଇବେ ବାବା ବାପି ଭାଇ। ଟାଇମ୍ରେ ଖାଇବାଟା ଭଲ ନାଇଁ ଭାଇ?
ଖାଲି ବାବା ଆଉ ବାପି, ମୋ ପୁଅର ବି।
ଏଟା ଅନମୋଲର ବି ଚାଲିଛି।
ଖେଳି ଚାଲିଛି।
ହଁ, ତାହାର ଖେଳ ଚାଲିଛି, ଆଉ ଖାଇବା ପାଇଁ ସେ ଭୁଲେଇଲାଣି ସିଏ। ଚିକେନଟା ଭଲ ହେଇଛି ଭାଇ?
ବହୁତ ବଢିଆ ହେଇଛି ସବୁ, ଭଲ ଚିକେନ, ଯୋଉ ଡାଲିଟା ସବୁ ଭଲ ଲାଗିବ।
ଏଟା ପଞ୍ଜାବୀ ଡାଲ ତଡ଼କାଟା ଭାଇ।
ବଢିଆ।
ତୋର ତ ସେଇଟା ମେନ୍ ଜିନିଷ, ସେଇଟା ନହେଲେ ହବନି ଆଉ, ନାଇଁ କି?
ଅନମୋଲର ଖିଆ ଚାଲିଛି, ଚିକେନ ହେଇକି ପୁରା ଶେଷ ହେଇଗଲାଣି।
ଶେଷ ବି ହେଇଗଲାଣି ଅଧା ଚିକେନ ଶୁଣିକି କିନ୍ତୁ ଖାଉନଥିଲା, କାର ପାଇଲା କଣ?
ମୁଁ ଟିକେ ଖାଇବି ଚିକେନ, ମୁଁ ଟିକେ ନେଲି।
ରଖୁଛି। ରିଙ୍କୁ ଖାଇଦିଅ, ଖାଇଦିଅ।
ମୁଁ ଟିକେ।
କୁହ, ଖାଅ ଖାଅ ଖାଅ।
କେତେ ଫେଭରାଇଟ୍ ତାର ଚିକେନ।
जान दे देंगे इसके लिए, क्या बात कर रहे हो आप?
କୁଆଡେ ଯିବି? ମୁଁ ଖାଇବିନି।
ନ ନାଇଁ, ଯୋଉ କାର ହେଙ୍କା ଖେଳୁଛୁ।
A few moments later.
ବୋଉ, ରିଙ୍କୋ ଆଉ ନାନୀ ବସିଲେ ଖାଇବା ପାଇଁ। ବୋଉ, ରିଙ୍କୋ ବା ମାଛ ଖାଉଛନ୍ତି, ମାଛ ସହିତ ଚିକେନ ସାଇଡରେ ବସିଛନ୍ତି ଆଉ।
One eternity later.
ବର୍ତ୍ତମାନ ରିଙ୍କ ଏବେ ବାହାରିଲେ ଘରୁ ଯିବା ପାଇଁ। ଏବେ ଦେଖାଯାଉନି ଭାଇ ମୁଣ୍ଡ। ବର୍ତ୍ତମାନ ରିଙ୍କ ଚାଲିଲା।
ବାବା ଖାଇଲା ପିଇଲା, ବ୍ୟାଗ ନେଇକି ଚାଲିଲା।
ହଁ, ବ୍ୟାଗ ନେଇ ଭଲ ଅନମୋଲ କେମିତି ହଉଛି?
ମୁଁ କହିଲି ପିଇସାଙ୍କ
ଅନମୋଲ ଟେନସନ ହେଇଗଲା, ଅନମୋଲ ଟେନସନ ହେଇଗଲା।
କାର ନାହିଁ।
ପ୍ଲିଜ
ମନ ଦୁଃଖ।
କିନ୍ତୁ ପ୍ଲିଜ କାହିଁକି କରୁଛୁ?
ଆମେ ତମେ ପିଇସାଙ୍କ କାର ଯିବାନି କି ବୁଲିବାକୁ?
କାର ଚାଲିବା ବାବା।
ଆଗକୁ ଆସିକି ଅନମୋଲ କୁଆଡ଼େ ବସି ପଡ଼ିଛି ଗାଡ଼ିରେ। ତମେ କାହା ଗାଡ଼ିରେ ବସିଛ ଅନମୋଲ? ଅନମୋଲ, ଅନା ଅନା, ଟିକେ ଅନା। ଗାଡ଼ି ଚଲେଇବାରେ ପୁରା ଲାଗି ପଡ଼ିଛି, ଚଲେଇବାରେ ଲାଗି ପଡ଼ିଛି, ଚଲେଇବାରେ।
ତୋରି ୟାରି ଭିତରେ ଟେରିଟୋରି।
ଅନମୋଲ, ଚଲାଅ ଚଲାଅ, ଗାଡ଼ି ଚଲେଇଲା, ଚଲେଇ ଦିଅ।
ଆନ୍ଦି ଆନ୍ଦି।
ଓହ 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 ଓହ।
ମୁଁ ଏଇ ରଖିଥିଲି।
ଚଲାଉଛି ଦେଖନ୍ତୁ କେମିତି ଗାଡ଼ି। ଆସୁ ଆସୁ ଫାଷ୍ଟ ବସି ପଡ଼ିଛି। ପିଇସା କଣ ଯିବେ, ଇଏ ପୁରା ଗାଡ଼ିରେ ଚଲେଇଛି ତାର କାମ।
ନାଇଁ ନାଇଁ ନାଇଁ।
ଡୋର କ୍ଲୋଜ କରନି, ପିଇସା ଆସିବେ, ପିଇସା ଆସିବେ। ସେ ସେଇଥିପାଇଁ ହିଁ ଆଇଛି ତଳକୁ ଆମ ସହିତ। ରିଙ୍କ ବାବା, ବାପି ଭାଇ ପଳେଇବେ, ଘର ପୁଣି ଖାଲି ଆଉ।
କହିଲେନି କିଛି।
ଅନମୋଲ ଦେଖନ୍ତୁ ଚଲେଇଛି।
ମୋର ତ ନାହିଁ, ରଖେ ଆଉ।
ଚଲା।
ହବ।
କାରରେ ବସିବ? ବସନି କାରରେ।
ଉପରେ ଟେକି ନାଇଁ, ବର୍ଷା ହବ ଯଦି।
କିନ୍ତୁ ପାଗ ସେ କାରରେ ବସିବ ବୋଲିକା ଅଛି। ଅପା ପଳେଇବେ ଲୋ ଧନ।
ଆର ବ୍ୟାଗଟା ଖୋଲା।
ଟାଟା କରିଦେ, ଟାଟା କରିଦେ ଅପାକୁ, ଟାଟା କରିଦେ।
ଟାଟା କରିଦେ।
ବାଏ କରିଦେ, ବାଏ। ସେ ବସିବ।
ଆଉ ବସେଇ ବାଏ କର, ବାଏ କର, ବାଏ କର।
ବାଏ କରିଦିଅ ଅପାଙ୍କୁ, ବାଏ କରିଦିଅ।
ଆଉ ଗାଡ଼ି ବସ।
ଆସିବେ ପିସା, ଆସିବେ ପିସା, ଆସିବେ।
ବାଏ ପିସା, ବାଏ।
ରିଙ୍କୁ ବାପା ତ ପଳେଇଗଲେ ତାଙ୍କ ଘରକୁ। ତାପରେ ଅନମୋଲ କାରରେ ବସି ବସି କହିଲା ହଁ, ନାଇଁ, କାରରେ ଟିକେ ବସିଗଲା, ତାର ମନ ବୁଝିଗଲା, ସେଥିପାଇଁ କାନ୍ଦିଲାନି।
ଅନମୋଲ କାନ୍ଦିନି।
ଆଉ ଏସବୁ ଜିନିଷ ରିଙ୍କ ବା ଧରିକି ଆସିଛି। ଅନମୋଲ ପୁରା ଏ ଖାଇବା ପାଇଁ ହଉଛି, ଖାଲି କହୁଛି କାଢ଼ ମୁଁ ଖାଇବି। ଏ କ'ଣ କୁକିସ୍ ଆଉ ଏଇଟା କ'ଣ ବୁନ୍ଦି ଲଡ଼ୁ।
ଗୋଇଟା ପିଟେ।
ବୁନ୍ଦି ଲଡ଼ୁ, ପିସ୍ତା ବାଦାମ, ମିକ୍ସଚର, ହଳଦୀରାମ, ବଢ଼ିଆ ଜିନିଷ ଆସିଛି। ଆଉ ବଢ଼ିଆ ଜିନିଷ ପୁରା ମାଇଣ୍ଡ।
ଅନମୋଲର ଗୋଟେ ବୁକ୍ ଆସିଛି, ଦେଖିଲା ରିଙ୍ଗ ଆଣିଛନ୍ତି ବୁକ୍।
ହଁ।
ପଢିବ ପାଠ।
ବହି, ସେ ବହିରେ ଇଣ୍ଟରେଷ୍ଟିଂ ଅଛି।
ଏଇଟାରେ ଇଣ୍ଟରେଷ୍ଟ ନାହିଁ ଅନମୋଲର ଏଇଟା।
ହଁ। ଖେଳ ତ ଖେଳ, ଆଉ ଖାଲି ଖେଳନା ଥିଲେ ତ ଭଲ ତାର ଖେଳନା। ଏ ଗୋଟେ କାର ବୁଲୁଛି ଦେଖନ୍ତୁ ସେଇଠି, ସେ କାରଟା ଚାର୍ଜ ହେବା ପାଇଁ ଦଉନି ଅନମୋଲ। ଦେଖନ୍ତୁ ଖାଇବା ପାଇଁ କି ଅନେଇଛି ଏଠି।
ପିଠା ଲାଗିବ। Yum, tasty, Anmol. ହଁ, ଦିଅ।
मजा आया।
The next morning.
ଏଇନା ଆମେ ବାହାରିଲୁ ବମନାହାଲି। ଆଜି ପୁରା ହବ ପୁରା ବୁଲା। ଆମେ ସେଇଠି ଆଗରୁ ରହୁଥିଲୁ ତ।
ପୁରୁଣା ଜାଗା ବାବା ବୋଉ ଟିକେ ପସନ୍ଦ ଲାଗେ। ସେ ପୁରୁଣା ଜାଗା ବାବା ବୋଉ କଣ, ମାମା ବାବା ଆସିଲେ ବି ତାଙ୍କୁ ଭଲ ଲାଗେ। ସେଥିପାଇଁ ଆମେ ଟିକେ ଯାଉଛୁ ସେଠିକି, ଜିନିଷ ପତ୍ର ଯାହା କିଣା କିଣି କରି ଆସିବୁ ଆଉ ବୁଲାବୁଲି।
ଅନମୋଲ ବୋଉ ବାବା ତ ପୁରା ପଳେଇଲେଣି ତଳକୁ। ଆମମାନଙ୍କର ଏଇନା ଗାଡି ବୁକ୍ ହେଲା, ଯାଉଛୁ ତଳକୁ ଯିବୁ। ଆଉ ହବ ଆଜି ପୁରା ଗୁଡାଏ ସପିଂ। ଆଉ ରେଡି ହେଇକି ଆସିକି ଗେଟ୍ ପାଖରେ ଥିଲା। ବୋଉଙ୍କର ତାର ପଳେଇ ଆସିଥିଲେ ଆସିକି। ହିରୋ, ତମେ କୁଆଡେ ଯିବ? ଅନମୋଲ, ତମେ କୁଆଡେ ଯିବ? କାର ଗୋଟେ ଯାଉଛି ତ, କାର ଆସୁଆ। ଅନମୋଲ, ତମେ କୁଆଡେ ଯିବ କହିଲ? ମାର୍କେଟ କୁଆଡେ? ଅନମୋଲ ଉପରକୁ ଯିବ ଲୋ। ଅନମୋଲ ଉପରକୁ ଯିବ। ସ୍କୁବି ଡୁବି ଡୁ ଡ୍ରେସ୍ ପିନ୍ଧିଛି। ଗାଡ଼ିର ୱେଟିଂ, ଗାଡ଼ିର waiting.
A few moments later.
ଏଇଟା ଏଞ୍ଜେଲ।
ଫୁଲ ସପିଂ ଚାଲିଛି ବୋଉର ଏନର। ଅନମୋଲ ଶୋଇପଡ଼ିଛି ବର୍ତ୍ତମାନ।
ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଆଉ ଗୋଟେ ଦୋକାନ, ସେଇଟାରେ କେତେ। ମୁଁ ଏଇଠୁ ଆଗରୁ ବମନାଲରେ ସବୁବେଳେ ଏଇଠୁ ସପିଂ କରେ। ଅନମୋଲର ଦେଖନ୍ତୁ ଗୋଟେ ଚେୟାର କିଣା ହେଲା, ରେଡ୍ କଲର ଚେୟାର। ଆଉ ଏଇଠି ସବୁ ଜିନିଷ କେତେ କ'ଣ ପରିବା ଜିନିଷପତ୍ର। ଅନମୋଲ ଚଲେଇଛି। ଆହୁରି କ'ଣ କ'ଣ କାର ନବ ବୋଲି, ଆହୁରି କାର ନବ। ଏତେ ସାରା ଦୋକାନ, ସବୁ ମିଳିବ ଏଇ ଗୋଟିଏ ଦୋକାନରେ। ଫେମସ୍ ବାଙ୍ଗାଲୋର ନା, ସତ ନା ମିଛ?